ନମସ୍କାର ଦର୍ଶକ ବନ୍ଧୁ। ଅନନ୍ତ ଓଝା ସ୍ୱର୍ଗତ ଚାଲିଗଲେଣି, ସେ ମୋତେ ଲାଇଫ୍ ଦେଇଥିଲେ ଏଇ ଚରିତ୍ରରେ କେବଳ। ହରାମ। నా పేరు బంగార స్వామి అయ్యప్ప ముద్దుగులు। ଝିଅକୁ ହେଲାଣି 11 ବର୍ଷ, ପୁଅକୁ ହେଲା 6 ବର୍ଷ।
ପୋଲିସ ଯୋଉ ଚାକିରି କରିଥିଲେ କହୁଛନ୍ତି, କୋଉ ଡିପାର୍ଟମେଣ୍ଟ, ମାନେ କ'ଣ?
କନଷ୍ଟେବଳ ଥିଲି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଭେଟିବା ରାଉଡ଼ି ଆନ୍ଧ୍ରା ଭିଲିଆନ।
నా పేరు బంగార స్వామి అయ్యప్ప ముద్దుగులు. ఇక్కడ బంగారా, అక్కడ బంగారా, మోదు బంగారా, ఇక్కడ బంగారా, ఇక్కడ చూస్తూనే బంగార బంగార బంగారం ఎక్కువ మాట్లాడదు. ఎన్ని చెప్పినా ఒక్కసారి చెప్తాది. కుక్క 100 సార్లు ఆడిచినా ఏమి చేయలేదు. పులి ఒక్కసారి గర్జిస్తే కలిజా కరితుంది. రక్కరెడి కుక్క కదు అక్క అడవి పులి.
ଯାତ୍ରାକୁ ସେ ଏତେ ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି। ପୋଲିସ ଚାକିରି ଛାଡ଼ିଦେଲେ, ଆଉ କ'ଣ କ'ଣ ସବୁ ଚାକିରି ଛାଡ଼ିଛନ୍ତି ତାଙ୍କ ମୁହଁରୁ ଶୁଣିବା। କିନ୍ତୁ ସିଏ କିଏ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ନମସ୍କାର ଅପା।
ନମସ୍କାର।
ଆଉ ଆଜି ମୋର ବଡ଼ ସୌଭାଗ୍ୟ, ଏଇଠି ପାଖାପାଖି ପାର୍ଟି ପଡ଼ିଥିବା ଇଏରେ ଭାଇ ଆଜି ଭାଇ ଆଉ ଅପା ମୋ ପାଖକୁ ଆସିଛନ୍ତି। ଏଇଟା ମୋତେ ଭାରି ଖୁସି ଲାଗୁଛି ଯେ ମୋର ଏତେ ବଡ଼ ସୌଭାଗ୍ୟ, କାରଣ ମୁଁ ତାଙ୍କ ପାଖକୁ ଯିବା କଥା, ସେ ମୋ ପାଖକୁ ଆସିଛନ୍ତି। ଆଉ ତେଣୁ ମୋର କିଛି ନିଜସ୍ୱ କଥା ନେବା ପାଇଁ ଆସିଛନ୍ତି। ତେଣୁ ଆପଣ ପଚାରନ୍ତୁ, ମୁଁ କହିବି।
ଦର୍ଶକମାନଙ୍କ ଡିମାଣ୍ଡ ରହୁଛି ଆଉ ଜ୍ଞାନ ବାବୁଙ୍କ ପାଖକୁ ଯାଆନ୍ତୁ, ତାଙ୍କର କିଛି ବ୍ଲଗ୍ସ ବନାନ୍ତୁ, ସେଥିପାଇଁ ଆମେ ଆସିଛୁ। ମୁଁ ଗୋଟେ କଥା ପଚାରିବି, ଏଇ ଯେଉଁ ତେଲୁଗୁ ଡାଇଲଗଟା କହିଲ, ତା ମାନେ କ'ଣ? ଏକାଡୁ ବେକାଡୁ?
ଅପା ବୁଝେଇ ଦଉଛି, ଅପା ବୁଝେଇ। ମୁଁ ଯୋଉ ତେଲୁଗୁ ଡାଇଲଗଟା କହିଲି ତାର ମିନିଂ ଅଛି।
ନା, ଆମେ ଜାଣିନୁ ନା ସେ ତେଲୁଗୁ ଫେଲୁଗୁ। ତମେ ଏକାଡା ବେକାଡା, ଆମେ ଖାଲି ଅନେଇକି ରହିଗଲୁ।
ମୁଁ କହୁଛି, ମୁଁ ସେ ଡାଇଲଗଟା ଥିଲା, బంగారం ఎక్కువగా మాట్లాడదు. నా పేరు బంగార స్వామి అయ్యప్ప ముదుగులు. ఇక్కడ బంగార, అక్కడ బంగార, ముందు బంగార, వెనక్కి బంగార, ఇక్కడ చూస్తూనే బంగార బంగార. ମାନେ ମୋ କହିବା କଥା, ମୋ ନାଁ ହେଉଛି ବଙ୍ଗାରା ସ୍ୱାମୀ ଆୟାପା ମୁଦୁଗୁଲୁ। ଏପଟେ ବଙ୍ଗାରା, ସେପଟେ ବଙ୍ଗାରା, ଆଗରେ ବଙ୍ଗାରା, ପଛରେ ବଙ୍ଗାରା, ଯୁଆଡ଼େ ଦେଖିବ ବଙ୍ଗାରା ବଙ୍ଗାରା। ଓଡ଼ିଆଟା బంగారం ఎక్కువగా మాట్లాడదు, ఎన్ని చెప్పినా ఒక్కసారి చెప్తాది। ମାନେ ବଙ୍ଗାରା ଯାହା ସହିତ ଲଢ଼ିବ ଏକା ଏକା ଲଢ଼ିବ, ତା ସହିତ ଲଢ଼ିବା ପାଇଁ କେହି ସାହସ କରିବେନି। కుక్క 100 సార్లు ఆడిచినా ఏమి చేయలేదు। କୁକୁର 100 ଥର ଭୁକିଲେ କିଛି ଲାଭ ନାହିଁ। ପୁଲି ఒక్కసారి ଗର୍ଜିସ୍ତେ କଲିଜା କରିଛନ୍ତି। ମାନେ ବାଘ ଥରେ ଗର୍ଜିଲେ କଲିଜା ମିଳେଇଯିବ। బంగారం కుక్క కాదు ఒక్క అడవి పులి। ବଙ୍ଗାରା ଯାହା ସହିତ ଲଢ଼ିବ ଏକା ଏକା ଲଢ଼ିବ। ମିନିଂଟା ହେଉଛି।
ଓହୋ, ଏଇଟା ମାନେ କେମିତି ତମେ ବୁଝିଲ ନା ତମକୁ କିଏ ବୁଝେଇଲେ, ସାର୍ ମାନେ ନା?
ନା, ମୁଁ ଅପା ଏଇଟା ମୁଁ ନିଜେ, ମୋ ଆକ୍ଚୁଆଲି ମୋତେ ଏଇ ପାର୍ଟଟା ପାଇଁ ମୋର ଗୋଟେ ସାଙ୍ଗ ମୋତେ ହେଲ୍ପ କରିଥିଲା। ସିଏ ହେଉଛି ଟୋଟାଲି ତେଲେଙ୍ଗା। ମୁଁ ତାକୁ ଓଡ଼ିଆରେ କୁହେ, ସେ ମୋତେ ତେଲୁଗୁରେ ବୁଝାଏ। ମୁଁ ତାକୁ ହ୍ୱାଟ୍ସଆପ୍ରେ ଓଡ଼ିଆରେ ଦେବି, ଆ ତେଲୁଗୁଟା କ'ଣ ହେବ ମୋତେ କହ, ସିଏ ଇଂଲିଶରେ ଲେଖିକି ଦେବ। ଏଇଆ ହେଉଛି ତା ତେଲୁଗୁ।
ଓହୋ, ଜଣେ ତେଲୁଗୁ ପିଲା ସାହାଯ୍ୟ କରିଥିଲେ।
ମୋ କ୍ଲାସମେଟ୍ ସିଏ। ତା ନାଁ ହେଉଛି ବାଲାଜୀ ରାଓ।
ଯାହା ହଉ।
ସିଏ ଜଣେ ଡକ୍ଟର, ଭୁବନେଶ୍ୱରରେ ଅଛି। ତେଲୁଗୁ ଶିକ୍ଷା ଆଣିଥିଲି, ତେଲୁଗୁ ଶିକ୍ଷା ଆଣିକି ମୁଁ ନିଜେ ଶିଖିଛି। 2 ମାସ ତେଲୁଗୁ ଶିକ୍ଷା ପଢ଼ିଛି। ମାନେ ଆମର ଯେଉଁଟା ଓଡ଼ିଆରେ କୁହାଯିବ, ତେଲୁଗୁରେ ସେଇଟା କ'ଣ କୁହାଯିବ, ମୁଁ ସେଇଟା ଶିଖିକି ପାଠ ପଢ଼ିଛି। ମାନେ ମୁଁ ନିଜେ ଯେହେତୁ ମୋର ପଡ଼ିଲା ସେ ପାଠଟା, ମାନେ ମୁଁ ଟୋଟାଲି ତେଲୁଗୁ କହିବି, କମେଡ଼ିଆନ ଓଡ଼ିଆରେ ବୁଝେଇବ। ଏଇଟା ତୁଳସୀ ପାଟିରେ ଥିଲା ବଦନାମ ବାଦଶାହ।
ଯାତ୍ରା ପେଣ୍ଡାଲ ତ ବହୁତ ଦେଖୁଛନ୍ତି କି ଯିଏ ନ ଦେଖୁଛନ୍ତି ଯାତ୍ରା?
ନା ନା ଅପା, ଆମେ ବି ଆପଣଙ୍କଠୁ ବହୁତ ଶିଖିବାର ଅଛି। ଆପଣ କେତେ ବଡ଼ ଆର୍ଟିଷ୍ଟ ବୁଝିପାରୁଛନ୍ତି, କାରଣ ଆପଣଙ୍କଠୁ ବହୁତ ଆମର ଆପଣଙ୍କଠୁ ଭାଇଙ୍କଠୁ ବହୁତ ଶିଖିବାର ଅଛି।
ତେଣୁ ଆଜି ଦର୍ଶକମାନଙ୍କୁ କିଛି ନିଜ ପରିଚୟ ଦିଅ ପ୍ରଥମେ, ଘର କୋଉଠି କ'ଣ ସବୁ ଦର୍ଶକମାନେ ନିଜ ମୁହଁରେ କହିଦିଅ, ତାପରେ ଆମେ କଥା ହେବା, ଆଗକୁ ଯିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ଞାନରଞ୍ଜନ ସାହୁ, ଭୁବନ ଢେଙ୍କାନାଳ, ବାଜି ରାଉତ ମାଟିର ଛୁଆ ମୁଁ।
ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ବଡ଼ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି, ସାନ ବୋଉ ଅଛନ୍ତି, ଭାଉଜ ଅଛନ୍ତି। ଆମେ ସବୁ ଜଏଣ୍ଟ ଫ୍ୟାମିଲି।
ଆଉ ତମର ପିଲାପିଲି କ'ଣ?
ମୋ ଝିଅ ଶିବାନୀ, ମୋ ଝିଅ, ମୋ ପୁଅ ଶିବା। ଶିବା ଶିବାନୀ ଦୁଇଟା।
ପୁଅ ଝିଅ କେତେ ବଡ଼ ବଡ଼ ହେଇଗଲେଣି?
ଝିଅକୁ ହେଲାଣି 11 ବର୍ଷ, ପୁଅକୁ ହେଲା 6 ବର୍ଷ।
ଯାତ୍ରାକୁ କେବେ ଆସିଲେ, ପ୍ରଥମେ ଆମର ପ୍ରଶ୍ନ।
ଯାତ୍ରାକୁ ମୁଁ ଆସିଲି 2004ରେ। ଚାକିରି କରିଥିଲି, ଚାକିରି ଛାଡ଼ିକି ଆସିଲି। 2004ରେ ଆସିଲି, ଶିବାନୀରେ ରହିଗଲି 6 ବର୍ଷ। ତାପରେ ଶିବାନୀ।
ପ୍ରଥମ ଅନୁଷ୍ଠାନ ଶିବାନୀ।
ଶିବାନୀରୁ ମୁଁ ମାନେ ଶିବାନୀରୁ ମୁଁ ବହୁତ ଲାଇଫ୍ ପାଇଥିଲି। ଶିବାନୀରୁ ହିଁ ମୋତେ ଜାଣିଲେ ଲୋକ, ଇଏ ଜ୍ଞାନ ବୋଲି ଜାଣିଲେ। ଆଉ ବ୍ୟାନର ସେମିତି ହେଇନାହିଁ, ମାନେ ଆମ ଯେମିତି ସବୁ ଦୈତାରୀ ନନା ମାନେ ସବୁ ବଡ଼ ବଡ଼ ବ୍ୟାନର ହେଇଛନ୍ତି, ତାଙ୍କ ଭଳିଆ ହେଇନି, କିନ୍ତୁ ଜ୍ଞାନ ବୋଲି ଲୋକ ଜାଣିଛନ୍ତି ଶିବାନୀରୁ। ମୋର ଗୋଟେ ନାଟକ ଥିଲା ବାହା ବାହାରେ କ୍ୟାପିଟାଲ, ଗୋଟେ ଗ୍ରହଣ ଖଣ୍ଡିଆ ପାର୍ଟ ଥିଲା, ନାକରେ କଥା କହୁଥିଲି। ସେଇ ନନା ଦୈତାରୀ ନନା ଆସି, "ଆରେ ଜ୍ଞାନ, ରାତି ସାରା କେମିତି ଏମିତି କହୁଛୁ ବେ, ଆମେ କହିପାରିବୁନୁ ଏ।" ମୋତେ ନନା ନିଜେ କୁଣ୍ଢେଇକି ଧରିଥିଲେ। ଆଉ ସେ ନାଟକର ମୋର ଗୋଟେ ମାନିଆ ଡାଇଲଗ୍ ଥିଲା, ହାଇନି ଅନ ହାଇନି ଅନ ଅ ଶିକାନୁତି ମନ୍ତ୍ର, ମାନେ ଏଥିରେ ତୁ ନେଖିଲେ ଯୁକ୍ତି ତର୍କରୁ ଉତ୍ତେଜନା ମଧ୍ୟ ମୁଁ ହେମନ୍ତ ଜେନା ମରଣ କରୁଛି, ନେଖିଲେ ନହେଲେ ମାରିକିଣି ତ ନଳି ଫଟେଇବି ଟାଇପ୍ ଥିଲା।
କମେଡି ଟାଇପର ରହୁଛି ଟିକେ।
ସେ ସିରୋ ନାଇଁ, ସେ ଟାଇପ୍ଟା ସେଟା ମାନେ ଗ୍ରହଣ ଖଣ୍ଡିଆ ଯେଉଁ ଆମର ସବୁ ନାକରେ କଥା କୁହନ୍ତିନି, ସେଇ ଟାଇପ୍ର ପାର୍ଟଟା ଥିଲା।
ଅବଶ୍ୟ ଭଲ ଲାଗିଲା। ରାତି ସାରା ଏମିତି କେତେ କହିବ?
ରାତି ସାରା, ରାତି ସାରା ଜଗିକି କହୁଥିଲି।
ହଁ। ତାପରେ କୋଉ ଅନୁଷ୍ଠାନ ଶିବାନୀ ପରେ?
ଶିବାନୀ ପରେ ଗଲି ଧଉଳି, ତାପରେ ଇଷ୍ଟର୍ଣ୍ଣ ରେଡ଼୍ ଯାଇଥିଲି, ତୁଳସୀ ଯାଇଥିଲି। ତୁଳସୀରେ ମୋର ଗୋଟେ ତେଲୁଗୁ କ୍ୟାରେକ୍ଟର ଥିଲା ସେ ନାଟକରେ। ତାପରେ ରଙ୍ଗମହଲ ଯାଇଥିଲି, ରଙ୍ଗମହଲରୁ ଟିକେ କଣ୍ଟିନ୍ୟୁ ଚାଲିଛି ସ୍ୱର୍ଣ୍ଣମହଲ ଆଉ।
ବର୍ତ୍ତମାନ ସ୍ୱର୍ଣ୍ଣମହଲରେ। ତଥାପି ଯାତ୍ରା ପାର୍ଟି 2004, କେତେ ବର୍ଷ ହେଇଗଲାଣି ଏଠି?
15 ବର୍ଷ ହେଇଯିବ।
ଯାତ୍ରାକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ଯାତ୍ରାକୁ ଆସିବା ପୂର୍ବରୁ ମୁଁ ପୋଲିସରେ ଜବ୍ କରିଥିଲି। ଯାତ୍ରାକୁ ଆସିବାଟା ନିଶା ଥିଲା, ନିଶା ହଉ ହଉ ପେସା ହେଇଗଲା। ଯାତ୍ରାରେ ବି କାମ କରୁଛି, ଯାତ୍ରାରେ ବି ମୁଁ ଡେଭଲପ୍ କରିଛି। ଆହୁରି ବି ଯଦି ଆଗକୁ, କେବଳ କାମ ପଡ଼ୁନି ବୋଲି ଟିକେ ଡେଭଲପ୍ କରିପାରୁନି। ମୋ ମନ ଯାହା ଚାହୁଁଛି ଚରିତ୍ର କରିବା ପାଇଁ, ସେ ଚରିତ୍ର ମିଳୁନାହିଁ। ଯଦି ମିଳିବ, ମୁଁ ଆହୁରି ବି ଡେଭଲପ୍ କରିବି। କଳା ପ୍ରତି ଦୁର୍ବଳତା ଥିଲା। ଚାକିରି 3 ବର୍ଷ କରିଥିଲି। 3 ବର୍ଷ କଲା ପରେ ତାପରେ ପୁଣି ଜବ୍ ପାଇଲି, ପୁଣି ଜବ୍ ପାଇଲି। ଦୁଇ ତିନିଟା ଜବ୍ ଛାଡ଼ିଛି ମୁଁ, ଯେଉଁ ଜବ୍ଟା କି ଆଜିକା ସୋସାଇଟିରେ ମୋତେ ଲାଭ ଦେଇଥାନ୍ତା, କିନ୍ତୁ ମୋତେ ଲୋକ କେହି ଚିହ୍ନି ନଥାନ୍ତେ। କେବଳ କଳାକାରଟେ ବୋଲି ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି।
ଦର୍ଶକ ସାମ୍ନାକୁ ଆସିପାରିନଥାନ୍ତା ଆଉ।
ଆସିପାରିନଥାନ୍ତେ।
ପୋଲିସ ଯୋଉ ଚାକିରି କରିଥିଲେ କହୁଛନ୍ତି, କୋଉ ଡିପାର୍ଟମେଣ୍ଟ, ମାନେ କ'ଣ?
କନଷ୍ଟେବଳ ଥିଲି ଢେଙ୍କାନାଳ ରିଜର୍ଭରେ। ଗୋଟେ କ'ଣ ଗୋଟେ ମାଇଣ୍ଡରେ ପଶିଗଲା, ଆଉ କରିବିନି ଚାକିରି, ବୁଝିପାରିଲେ? ତାପରେ ଶିବାନୀରୁ ଗୋଟେ ଅଫର୍ ପଳେଇ ଆସିଲା। ଶିବାନୀରୁ ଅଫର୍ ପଳେଇ ଆସିଲା ପରେ ମୁଁ ଶିବାନୀରେ ଜଏନ୍ କରିଦେଲି। ଦେହରେ ବର୍ଦ୍ଦି, ଗୋଟେ ପୋଲିସ ବର୍ଦ୍ଦି, ସିଏ ଗୋଟେ ଅଲଗା ଚାର୍ମ। କିନ୍ତୁ ITI welder, skill welder ମୁଁ। ମୁଁ ଘର ୱାରିଂ ଜାଣିଛି, ୱେଲ୍ଡିଂ କାମ ଜାଣିଛି, ତାପରେ ମୁଁ ଯେଉଁ ସ୍କ୍ରିନ୍ ପ୍ରିଣ୍ଟିଂ ଜାଣିଛି। ମୋର ସବୁ କାମ, ମାନେ ଯାତ୍ରାପାଟି ଛାଡ଼ିଦେଲେ ବି ମୋ ପେଟ ଅପସାର ରହିବନି। ମୁଁ ସବୁ କାମ ଶିଖିଛି।
ଯାହା ହଉ, ଏଇ ଚାକିରି ସବୁ ଛାଡ଼ିକି, ଏତେ ଚାକିରି ଛାଡ଼ିକିରି ଯାତ୍ରାକୁ ଏତେ ବର୍ଷ ହେଲା ଆସିଲେଣି, 14-15 ବର୍ଷ ହେଲା। ମାନେ ଏବେ ଭାବୁଛନ୍ତି କି ଚାକିରି କାହିଁ ଛାଡ଼ିଦେଲି, ନା ଭଲରେ ଅଛନ୍ତି ନା?
ମୁଁ ଭଲରେ ଅଛି, ଭଲରେ ଅଛି ବି। ଯାତ୍ରାପାଟି ଚାକିରି ବି ଛାଡ଼ିଦେଲେ ଆହୁରି ଭଲରେ ରହିବି, କିଛି ଅସୁବିଧା ନାହିଁ। ମୁଁ ଖାଲି ଗୋଟେ ନିଶା ପାଇଁ ଟିକେ ଆସିଥିଲି। ଏବେ ବି ନିଶାରେ ଅଛି, ପେଶାରେ ବି ନାହିଁ। ମୁଁ ପଇସା ନେଇକି ଘରକୁ ଦେଉନି କି ମୁଁ ଇଏ କରୁନି। ମୁଁ ଯାହା ପଇସା ରୋଜଗାର ହେଉଛି ଖାଇଦେଉଛି। ତେଣୁକରି ଅଛି ଅଛି ଅଛି, ଭଲ ଲାଗୁଛି ଏଠି ଅଛି। ମେନ୍ ଭଲ ଲାଗୁଛି କ'ଣ, ମାଇଣ୍ଡଟା ଫ୍ରେଶ୍ ହେଉଛି। ରାତି 4 ଘଣ୍ଟା ଯେଉଁ ଦର୍ଶକମାନଙ୍କୁ ଦେଖୁଛି, ମାଇଣ୍ଡଟା ଫ୍ରେଶ୍ ହେଉଛି, ଟାଇମ୍ ପାସ୍ ହେଉଛି। ଦିନ ଯାକ ଶୋଉଛି, ଏକୁଟିଆ ମୁଁ ରହୁଛି। आज हूँ मैं जहाँ काल कोई और था, वो भी एक दौर है, वो भी एक दौर था। ଏଇଟା ଗୋଟେ ଡାଇଲଗ୍ ଅପା, ମନେ ରଖନ୍ତୁ। ଆମେ ଆଗରୁ ଯେଉଁ ଜାଗାରେ ଥିଲେ, ଏବେ ବି ସେଇ ଜାଗାରେ ଅଛି। ଆପଣ ଦେଖନ୍ତୁ, ଆଗରୁ ଲୋକ କ'ଣ କରୁଥିଲେ? ଗଛ ବକଳ ପିନ୍ଧୁଥିଲେ, ସବୁ ଅଧା ଦେହ ଦେଖା ହେଉଥିଲା। ଏବେ ବମ୍ବେ ଡାଇନ୍ ପିନ୍ଧୁଛନ୍ତି, ସିଏ ଅଧା ଦେହ ଦେଖାହେଉଛି।
ବୁଝିପାରୁଛନ୍ତି? ଆଗରୁ ଲୋକ ଚାଲି ଚାଲି ପୁରୀ ଯାଉଥିଲେ, ଏବେ ଲୋକ କାର୍ ନେଇକି ପୁରୀ ଯାଉଛନ୍ତି। ସେ ପୁରୀ ଯାଉଛନ୍ତି ନା କୋଉଠିକି ଯାଉଛନ୍ତି? आज मैं जहाँ काल कोई और था, वो बेग दौरे वो बेग दौर था। ଆଗରୁ ଯାହା ଥିଲା, ଓଲ୍ଡ is gold. ଆମେ ଯେଉଁଟା ଆପଣ ଆଗରୁ ପିନ୍ଧୁଥିଲେ ସମ୍ବଲପୁରୀ, ଯେଉଁ ଚୁଡ଼ିଦାର ପଞ୍ଜାବୀ, ଏବେ ପିନ୍ଧିଲେ ଆପଣ ସୁନ୍ଦର ଲାଗିବେ। କିନ୍ତୁ ସବୁ ପୁରୁଣା ଜିନିଷ ଆଗରୁ ଥିଲା, ଏଇଟା ଯାହା ଥିଲା ସେଇଆ ଅଛି, କିଛି ବଦଳିନି, କିନ୍ତୁ ତାକୁ ଆମେ ମଡ଼ିଫାଏ କରୁଛେ।
ଯାତ୍ରାରେ ଭଲରେ ଖୁସିରେ ଅଛନ୍ତି?
ମୁଁ ବହୁତ ଭଲରେ ଅଛି। ମୋର କେବଳ ରାତି 4 ଘଣ୍ଟା ଦର୍ଶକଙ୍କୁ ମନୋରଞ୍ଜନ କରିବା, ଏଇଟା ମାନେ ଦର୍ଶକଙ୍କୁ କେମିତି, ଦର୍ଶକ ମୋ ପାଖରେ କେମିତି ପହଞ୍ଚିବେ, ମୁଁ କ'ଣ ଡାଇଲଗ୍, କ'ଣ ମଡୁଲେସନ୍ କଲେ ଦର୍ଶକ ମୋ ପାଖରେ ପହଞ୍ଚିବେ, ସେଇଟା ହେଉଛି ମୋର ନିଶା ହଉ କି ପେସା ହଉ, ପେସା ବି ନିଶା ବି, ବୁଝିପାରିଲେ? ଆଉ ମୁଁ I am alone, Mrs ଘରେ, ତେଣୁ ମୁଁ ବହୁତ ଖୁସିରେ ଅଛି।
ଏଇ 14-15 ବର୍ଷ ଭିତରେ ଯେତିକି ଅନୁଷ୍ଠାନରେ କାମ କଲଣି, ସବୁଠାରୁ ମାନେ ବେଶୀ ଭଲ କେଉଁଠି ଲାଗିଥିଲା ପାଠ କରିବାକୁ?
ବେଶୀ ଭଲ ଲାଗିଥିଲା ମୋତେ କାମ ଦିଆଯାଇଥିଲା ଶିବାନୀରେ। ଶିବାନୀ ମାଲିକଙ୍କୁ କୋଟି କୋଟି ପ୍ରଣାମ। ମୋତେ ମାନେ ଜ୍ଞାନ ବୋଲି ପରିଚିତ କରେଇଥିଲେ ଶିବାନୀ ଗଣନାଟ୍ୟ। ତାପରେ ତୁଳସୀରେ ବି କାମ ପାଇଥିଲି, ଇଷ୍ଟର୍ଣ୍ଣ ରେଡ଼୍ରେ ବି କାମ ପାଇଥିଲି। ଇଷ୍ଟର୍ଣ୍ଣ ରେଡ଼୍ରେ ମୋର ପ୍ୟାଚ୍ ପାର୍ଟ ଥିଲା, ଶୁଭେନ୍ଦୁ ଭାଇ ଥିଲା ତାର କାଷ୍ଟିଂ, ଶୁଭେନ୍ଦୁ ଭାଇର ସବୁ କାଷ୍ଟିଂ ପାର୍ଟ ମୁଁ କରୁଥିଲି, ଭଲ ବି କରିଥିଲି। ତାପରେ ରଙ୍ଗମହଲରେ ମାନେ ରାଉଡ଼ି ରାକା ଗୋଟେ ମାନେ ତେଲେଙ୍ଗା ଭିଲିଆନର କାମ ପାଇଥିଲି। ଶିବା କବାଡ଼ିଆଟା ଅଛି, ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ମୋ ବାବା ବିହାରରୁ ଆସି ଯୋଉ ଧନ୍ଦା କରୁଥିଲା ପହିଲେ, ମୁଁ ବି ସେ ଧନ୍ଦା କଲି, କବାଡି ଧନ୍ଦା, ଯୋଉଥିଲାଗି ମୋ ନାଁ ରହିଗଲା ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ୍ ବିହାର। ଆକ୍ସନ ରିଆକ୍ସନ, ମୁଁ ଗୋଟେ ଆର୍ଟିଷ୍ଟ କି ଯଦି ସେତିକି ଆକ୍ସନ୍ ଦେଲି, ଆପଣ ମୋତେ ସେତିକି ରିଆକ୍ସନ୍ ଦେବେ। ଆପଣ ଯଦି ମୋତେ ରିଆକ୍ସନ୍ ନ ଦେବେ, ମୁଁ ଆକ୍ସନ୍ କେମିତି କରିବି?
ସାଇଟ୍ ଆର୍ଟିଷ୍ଟ ହେଉଛନ୍ତି ମୁଖ୍ୟ।
ଆଜ୍ଞା। ତେଣୁ ମୁଁ ଶିବାନୀରେ ପାଇଥିଲି, ତୁଳସୀରେ ବି ପାଇଥିଲି, ରଙ୍ଗମହଲରେ ବି ପାଇଥିଲି। ବାବୁ ଆମର ବହୁତ ବଢ଼ିଆ ଲୋକ, ବାବୁଙ୍କୁ ନିନ୍ଦିବା ଦରକାର ନାହିଁ। ସେ ହେଉଛନ୍ତି ଆମର ବାପ, ଗୁରୁଜନ।
ଯାହା ବି ହେଲେ ଆମ ଅନ୍ନଦାତା।
ଅନ୍ନଦାତା, ସିଏ ବଢ଼ିଆ ଲୋକ। ମୁଁ ରହିଲିଣି ଏଠି 4 ବର୍ଷ। ମୋର ରଙ୍ଗମହଲ ଛାଡ଼ିବା ପରେ ଏଠି ଯାହା କାମ ପଡ଼ିଥିଲା, କାମ ପଡ଼ୁଛି, କିନ୍ତୁ ମାନେ ପେଟ ପୁରିଲା ଭଳିଆ କାମ ପଡ଼ୁନାହିଁ।
ରଙ୍ଗମହଲରେ ଗୋଟେ ନାଟକ ପଡ଼ିଥିଲା କ'ଣ, ଖରାପ ଝିଅର ଗପ। ସେ ନାଟକଟା ମୁଁ ଥରେ ଅଧେ କେଉଁଠି, ମୁଁ ତ ଷ୍ଟେଜ୍ ଶୋରେ ଏମିତି ଦେଖିନି, ଏଇ ଭିଡ଼ିଓ ମାଧ୍ୟମରେ ଦେଖିଥିଲି, ଭଲ ଲାଗୁଥିଲା। ସେଇ ନାଟକର ଗୋଟେ ଡାଇଲଗ୍ ହଉ।
ଖରାପ ଝିଅର ଅନନ୍ତ ଓଝା ସ୍ୱର୍ଗତ ଚାଲିଗଲେଣି, ସିଏ ମୋତେ ଲାଇଫ୍ ଦେଇଥିଲେ ଏଇ ଚରିତ୍ରରେ କେବଳ। ହମୁନ୍ଦୁଣୀ, ଓ ହମୁନ୍ଦୁଣୀ, କ'ଣ କହିଲ ମୋତେ? କ'ଣ କହିଲ? ମୁଁ ପଣିଖିଆ, ମୁଁ ଅଭଦର, ତମ ଘରେ ପଣି କିଣି ଖାଉଛି। ତମ ସାଇଁ ଲୋକ କୁଆଡ଼େ କହୁଛନ୍ତି ମୁଁ ଅଭଦର, ମୁଁ ପଣିଖିଆ, ମୁଁ ମାଗିଖିଆ, ମୁଁ ଅଭଦର, ମୁଁ ଛତରା, ମୁଁ ବାତେରା, ମୁଁ ହମୁ। ହେଲେ ହମୁଦୁଣୀ ତମେ କ'ଣ? ତମେ ହେଲ ଘରର ମୁନମି। ତେଣୁ ୟା ବିଚାରଟା କ'ଣ ହବ? ତମେ କର, ତମେ କର।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଜ୍ଞାନବାବୁଙ୍କୁ, ରାଉଡ଼ି ରାକା ଭିଲିଆନ, ଆମର ଯାତ୍ରା ଜଗତର ବର୍ତ୍ତମାନ ନମ୍ବର ୱାନ୍ରେ ଅଛନ୍ତି। ତାଙ୍କ ସହିତ କଥା ହେଲେ, ତାଙ୍କ ବିଷୟରେ ଜାଣିଲେ, ତାଙ୍କ ପରିବାର ବିଷୟରେ ଜାଣିଲେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।